2021 ମସିହାରେ ଜନଗଣନା ହେବାର ଥିଲା, ପ୍ରତ୍ୟେକ 10 ବର୍ଷରେ ଥରେ ହୁଏ। ତେଣୁ 2011 ଜନଗଣନାରେ ବର୍ତ୍ତମାନ ମଧ୍ୟ ଆମେ ଚାଲିଛୁ ସାରା ଦେଶ। 2021ରେ କରୋନା ପାଇଁ ହେଇପାରିଲା ନାହିଁ। ଏବେ 2026ରେ ଯେଉଁ ଜନଗଣନା ହେଉଛି, ସେଇଟା ମଧ୍ୟ ହାଇଟେକ୍ ଜନଗଣନା। ବିଗତ ଦିନରେ ଟେକ୍ନୋଲୋଜିକୁ ଏତେ ପରିମାଣରେ ବ୍ୟବହାର ହେଇନଥିଲା। ଏବେ ଟେକ୍ନୋଲୋଜିକୁ ବ୍ୟବହାର କରିବା, ଗୁଡ଼ିଏ ଡାଟା ଅନଲାଇନରେ କଲେକ୍ସନ୍ କରିବା ଏବଂ ଘର ଘର ଯାଇକରି ଲୋକଙ୍କର ନାଁକୁ ପଞ୍ଜୀକୃତ କରିବା, ଏ ଯେଉଁ ଚ୍ୟାଲେଞ୍ଜ, ଏ ଚ୍ୟାଲେଞ୍ଜକୁ ଓଡ଼ିଶା ସରକାର ଏବଂ ଓଡ଼ିଶାର ରାଜସ୍ୱ ବିଭାଗ ଜନଗଣନା ଅଧିକାରୀମାନଙ୍କ ସାଙ୍ଗରେ ନିଖୁଣ ଭାବରେ ଏବଂ ଦେଶରେ ସର୍ବୋତ୍ତମ କରିବାର ପ୍ରୟାସ ଚାଲିଛି। କିନ୍ତୁ ଓଡ଼ିଶାରେ ହିଟ୍ ୱେଭ୍ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ସ୍କୁଲ ମାନେ ମଧ୍ୟ ମୋଟାମୋଟି ଓଡ଼ିଶାର ସ୍କୁଲ କଲେଜ ମାନେ ମଧ୍ୟ ଆଂଶିକ ଭାବରେ ବନ୍ଦ ହେଇଗଲାଣି। 23 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି, ଆକୁ ଦରକାର ପଡ଼ିଲେ ଆହୁରି ବନ୍ଦ ହେବ। ଏବଂ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଜନଗଣନା ସମୟରେ ମଧ୍ୟ କିଛି ଅଧିକାରୀଙ୍କ ଉପରେ ଆକ୍ରମଣ, ଜନଗଣନା ସମୟରେ କିଛି ଅଧିକାରୀ ଅସୁସ୍ଥ ହେବା, ଇଏ ଖବର ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି। ସେଥିରେ ଏକ ନିର୍ଦ୍ଦିଷ୍ଟ ଶାରୀରିକ ସମସ୍ୟା ହିଟ୍ୱେଭ୍ ଜନିତ ନା ନାହିଁ, ଡାକ୍ତରୀ ପରୀକ୍ଷା କଲା ପରେ ଜଣାପଡ଼େ। ମୃତ୍ୟୁ ମଧ୍ୟ ପୋଷ୍ଟମର୍ଟମ୍ ହେଲା ପରେ ଯାଇକରି, ମୃତ୍ୟୁର କାରଣ ଜାଣିଲା ପରେ ଯାଇକରି, ସେଟା ପ୍ରାକୃତିକ ବିପର୍ଯ୍ୟୟ ହିଟ୍ୱେଭ୍ ହେଉ କିମ୍ବା ଡ୍ରାଉନିଂ ହେଉ କିମ୍ବା ସ୍ନେକ୍ ବାଇଟ୍ ହେଉ କିମ୍ବା ଲାଇଟନିଂ ହେଉ, କେଉଁ କାରଣରୁ ମୃତ୍ୟୁ ଜଣା ପଡ଼ିଲା ପରେ ଆମେ ଆମର ପାଣ୍ଠିରୁ ମଧ୍ୟ ସେମାନଙ୍କୁ ପରିବାରକୁ କ୍ଷୟକ୍ଷତି ପରିମାଣ କ୍ଷତିପୂରଣ ଦେଇଥାଉ। ଏବେ ଯେଉଁ ସମସ୍ୟା ଆସିଛି, ପ୍ରକୃତରେ ମୁଁ ରାଜସ୍ୱ ବିଭାଗରେ ଆଜି ଅଧିକାରୀମାନଙ୍କୁ ଡକେଇଛି। ଆବଶ୍ୟକ ପଡ଼ିଲେ ଜନଗଣନାର ଅଧିକାରୀମାନଙ୍କୁ ମଧ୍ୟ ଆମେ ଡକେଇବୁ। ମୋତେ ଲାଗୁଛି ଯଦି ହିଟ୍ ୱେଭ୍ର ଯେଉଁ ଆକଳନ ଅଛି, ସେମାନଙ୍କୁ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଆକୁ ପରିସ୍ଥିତିକୁ ଦେଖିକରି ଯଦି ଆବଶ୍ୟକ ପଡ଼େ, ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟ, ଯେଉଁ ସମୟରେ ଅଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ସେ ସମୟରେ ମଧ୍ୟ ଏଇ ଜନଗଣନା କାମକୁ ଆଂଶିକ ଭାବରେ ସ୍ଥଗିତ ରଖିକରି ତା ପୂର୍ବରୁ ଏବଂ ତାପରେ କାମଟାକୁ ତ୍ୱରାନ୍ୱିତ କରାଯାଇପାରିବ। ସରକାରୀ କର୍ମଚାରୀ ଏବଂ ଲୋକଙ୍କର ସୁରକ୍ଷା ଆମର ମୂଳ ଦାୟିତ୍ୱ। କାର୍ଯ୍ୟକ୍ରମ 2 ଦିନ ବିଳମ୍ବ ହେଲେ ପୃଥିବୀ ପ୍ରଳୟ ହେବ ନାହିଁ, କିନ୍ତୁ ଜୀବନଟା ଥରେ ଚାଲିଗଲେ ଆଉ ଥରେ ଫେରିବ ନାହିଁ। ତେଣୁ ଆଜି ମୁଁ ଯାଉଛି, ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ବି କଥା ହେବି ଏବଂ ଜନଗଣନା ଅଧିକାରୀମାନଙ୍କ ସାଙ୍ଗରେ କଥା ଲାଗିବି ଏବଂ ଯେଉଁମାନେ ଜନଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ତାଙ୍କର ସୁରକ୍ଷା କରିବା ପାଇଁ, ତାଙ୍କର ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ନେବାର କଥା, ତାର SOP ମଧ୍ୟ ଆମେ ବାହାର କରିବୁ। ନାଇଁ, ବହୁତ ସମୟରେ ଦେଖନ୍ତୁ, ଆଜିକାଲି ସମାଜରେ ଅସହିଷ୍ଣୁତା ବଢ଼ି ବଢ଼ି ଯାଉଛି ଏବଂ ବହୁତ ସମୟରେ ସରକାରୀ କର୍ମଚାରୀମାନେ ଅପରାଧୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ସେଥିରେ ବାଲି ମାଫିଆମାନଙ୍କର ଦ୍ୱାରା ଆକ୍ରମଣ, ଯେଉଁମାନେ ଜମି ଜବରଦଖଲ କରୁଛନ୍ତି ସେମାନଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ଏ ବାବଦରେ ହୋମ୍ ସେକ୍ରେଟାରୀ ଏବଂ ଡିଜିଙ୍କ ସାଙ୍ଗରେ ଏକାଧିକ ବାର ମୁଁ କଥାବାର୍ତ୍ତା ହେଇଛି। ନିର୍ଦ୍ଦିଷ୍ଟ ରାଜସ୍ୱ ଅଧିକାରୀଙ୍କ ଉପରେ ଆକ୍ରମଣ ହେଲେ ତାକୁ ମୁଁ ଶେଷ ସୋପାନ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ପିଛା ଲାଗେ। ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ଆଣୁ। ବହୁ ସମୟରେ ମୟୂରଭଞ୍ଜରେ କପ୍ତିପଦାରେ ଆକ୍ରମଣ ହେଲା ଏଡ଼ିସନାଲ ତହସିଲଦାର ଉପରେ, ଆମେ ଟାଟା ଜାମଶେଦପୁରରୁ ଗିରଫ କରିକି ଆଣିଲୁ। ତେଣୁ ଅପରାଧୀମାନଙ୍କର ସ୍ଥାନ ନାହିଁ ଏବଂ ମୋର ବିଭାଗର ଯେଉଁ ଅଧିକାରୀ ମଧ୍ୟ କୌଣସି ଅପରାଧୀର ଆକ୍ରମଣର ଶିକାର ହେବ, ତାକୁ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆମେ ବାହାର କରିବୁ ଏବଂ ଦଣ୍ଡିତ କରିବୁ। ଏ ବାବଦରେ ଗୃହ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଲାଗିବାର ଯୋଜନା ମୁଁ ରଖିଛି। ଜିରୋ ଟଲରାନ୍ସ ହେବା କଥା ଏଭଳିଆ ସରକାରୀ କାମରେ ନିଯୁକ୍ତି ଥିବା ସରକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଯେଉଁଭଳିଆ ଆକ୍ରମଣ ହେଉଛି। ତାକୁ ଅଭ୍ୟାସରେ ପଡ଼ିଯାଇଥିଲେ, ଅତୀତର ଅଭ୍ୟାସ ଯେ ମାରିଲେ ବି ଗିରଫ ହେଉନଥିଲେ, ଏବେ ଗିରଫ ହେବାଟା ଆରମ୍ଭ କଲେଣି, ଆଗକୁ ଦଣ୍ଡିତ ହେବାଟା ଆରମ୍ଭ କରିବେ। ଥରେ ଆଇନ ପ୍ରତି ଭୟ ଆସିଲେ ଅପରାଧ ସଂଖ୍ୟା କମିଯିବ। ଦେଖନ୍ତୁ, ଆମେ ଏମିତି ସମୟରେ ଆମେ ପହଞ୍ଚିଛୁ, ମୋତେ ରାଜସ୍ୱ ବିଭାଗ କହୁନାହାନ୍ତି, ଆମେ ରାଜସ୍ୱ ବିଭାଗର କାମ କରୁଛୁ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମଧ୍ୟ ଆମେ କାମ କରୁଛୁ, ଅନ୍ୟ 5ଟା ସମସ୍ୟା ଆସିଲେ ମଧ୍ୟ କାମ କରୁଛୁ। ଏକା ସାଙ୍ଗରେ 5ଟା କାମ କରିବାର ଅଭ୍ୟାସ ଆମକୁ ଶିଖିବାର ଆବଶ୍ୟକତା ଅଛି। ଶିକ୍ଷକମାନଙ୍କର ପ୍ରଥମ କାମ ହେଲା ଶିକ୍ଷାଦାନ, କିନ୍ତୁ ଜନଗଣନା ଏଭଳିଆ ଗୋଟେ ଜାତୀୟ କାର୍ଯ୍ୟକ୍ରମ ଯେଉଁଥିରେ ବହୁ ସଂଖ୍ୟକ ସରକାରୀ ଅଧିକାରୀଙ୍କର ଭୂମିକା ଥାଏ। ତେଣୁ ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି, ଶିକ୍ଷକମାନେ ମଧ୍ୟ ଅଛନ୍ତି, ବହୁ ସମୟରେ ଅଙ୍ଗନବାଡ଼ିର ଦିଦିମାନେ ମଧ୍ୟ ଏଥିରେ ସହାୟତା କରିଥାନ୍ତି। ତେଣୁ ଇଏ ଯେଉଁମାନେ ବି ଇଏ କାର୍ଯ୍ୟକ୍ରମରେ ସହାୟତା ଛାଡ଼ିକରି ଏ ସହାୟତା କଲେ ମୂଳ କାମ ବ୍ୟାହତ ହେଇଯିବ। ତେଣୁ ଜିଲ୍ଲାପାଳମାନେ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି।
ଏବେ ଗ୍ରୀଷ୍ମ ପ୍ରବାହ ସମୟରେ ଛୁଆମାନଙ୍କର ସୁରକ୍ଷା ହେଉଛି ଶିକ୍ଷକମାନଙ୍କର ମୁଖ୍ୟ କାମ। ବହୁତ ସମୟରେ ଅନଲାଇନ୍ ପଢ଼ିବାଟା ମଧ୍ୟ ଆରମ୍ଭ ହେଲାଣି ଯେ ସ୍କୁଲକୁ ଆସି ନ ପାରିବେ, କେମିତି ଘରେ ବସିକି ଅନଲାଇନ୍ ପଢ଼ିବୁ। ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ କୁହାହେଲାଣି ଯେ ଯେହେତୁ ଅଙ୍ଗନବାଡ଼ି ମଧ୍ୟ ବହୁତ ଜାଗାରେ ବନ୍ଦ ଅଛି, ଛୁଆମାନଙ୍କର ଖାଦ୍ୟ, ଶୁଖିଲା ଖାଦ୍ୟ କେମିତି ତାଙ୍କର ଘରେ ପହଞ୍ଚିବ। ତେଣୁ ପାଞ୍ଚଟା କାମ ଅଧିକା କରିବା ପାଇଁ ପଡ଼େ କ୍ରାଇସିସ୍ ସମୟରେ। ଆଉ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପାଞ୍ଚଟା କାମ ଅଧିକା କରିବା ଏବଂ ନିଖୁଣ କରିବାର ଆମର ଯେଉଁ ଅଭ୍ୟାସ ଅଛି, ଆମେ ତ ସାରା ଭାରତବର୍ଷରେ ସର୍ବୋତ୍ତମ। ତେଣୁ ଆମର କର୍ମଚାରୀମାନେ, ଆମର ଶିକ୍ଷକମାନେ, ଆମର ଅଙ୍ଗନବାଡ଼ି ଦିଦିମାନେ, ଆମର ସରକାରୀ ଅଫିସରମାନେ ଯେଉଁଭଳି ପରିସ୍ଥିତି ଆସୁ ତାକୁ ସାମ୍ନା କରିକିରି ସଫଳତାର ସହିତ ରାଷ୍ଟ୍ର କାମ କରିବାରେ କେବେ ପଛଘୁଞ୍ଚା ଦେଇନାହାନ୍ତି, ଏବେ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ।